ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିବି ରସାବଳି। ଦେଖନ୍ତୁ, ଆମ କେନ୍ଦ୍ରାପଡ଼ାରେ ରସାବଳି ଫେମସ୍। ଦେଖନ୍ତୁ, ମୁଁ କେମିତି ବନେଇଛି, ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ମୁଁ ନେଇ ସବୁ ପ୍ରସ୍ତୁତ କଲି। ନିଶ୍ଚିନ୍ତ ନିଜେ ଘରେ ଟ୍ରାଏ କରିପାରିବେ, କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ମୋ ରୋଷେଇ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି। ମୁଁ ଏଠି କ୍ଷୀରଟା ଛିଣ୍ଡେଇକି ଛେନା କରିନେଇଛି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟା ଛେନାଟାକୁ ଛାଣି ନେବା। ମୁଁ ଧଳା ସରୁ କପଡ଼ା ନେଇଛି। କ୍ଷୀରଟା କେତେ ବଢ଼ିଆ ଭାବରେ ଛିଡ଼ି ଯାଇଛି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଛିଡ଼ି ଯାଇଛି କ୍ଷୀରଟା। ବର୍ତ୍ତମାନ ମୁଁ ଛାଣି ଦେଇଛି। ତାକୁ ଭଲସେ ଚୁପୁଡ଼ି ନେବେ। ଚୁପୁଡ଼ି ନେଇକି ମୁଁ ଥାଳିରେ ରଖିଦେଇଛି। ଦେଖନ୍ତୁ, ତା ସାଥିରେ ମୁଁ ଦେଉଛି ସୁଜି 2 ଚାମଚ, ମଇଦା ଦେବି 2 ଚାମଚ, ଚିନି ଦେବି 2 ଚାମଚ। ଚିନି 2 ଚାମଚ ଦେଇଦେଇଛି। ବର୍ତ୍ତମାନ ତାକୁ ଭଲସେ ଚକଡ଼ିବା। 5ରୁ 10 ମିନିଟ୍ ତାକୁ ଭଲସେ ଚକଡ଼ିକି ମିକ୍ସ କରିବା। ହାତ ନେଡ଼ିରେ ବି ଘଷିକି ଚକଡ଼ିବେ। ଯେମିତି ଚକଡ଼ିବେ, ହାତକୁ ପୁରା ସ୍ମୁଥ୍ ଲାଗିବ, ତୁଳା ଭଳିଆ ଲାଗିବ। ହାତରେ ଟିକେ ଯେମିତି ନ ଲାଗିବ, ସେମିତି ଚକଡ଼ିବେ। ଚକଡ଼ିଲେ ବହୁତ ନରମ ହୁଏ। ଚକଡ଼ିବା ଠେଇଁ ରହିଲା ମେନ୍। ଚକଡ଼ିବେ କଷିକି। ମୁଁ ବର୍ତ୍ତମାନ ଚକଡ଼ୁଛି। ଦେଖ, 5ରୁ 10 ମିନିଟ୍ ତାକୁ ଚକଡ଼ିବି। ଦେଖନ୍ତୁ, ମୁଁ ଏଠି ଚକଡ଼ୁଛି। ବର୍ତ୍ତମାନ ହାତରେ ଲାଗୁଛି। ଚକଡ଼ାଟା ହେଇଗଲା ପରେ ହାତରେ ଲାଗିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚକଡ଼ିକି ତାକୁ ରଖିନେଇଛି। ଏଠି କଡ଼େଇ ବସେଇକି କ୍ଷୀର ବସେଇ ଦେଇଛି। କ୍ଷୀରଟାକୁ ଭଲସେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମିଲ୍କ ପାଉଡ଼ର ମୁଁ 2 ଚାମଚ ଦେଇଦେଇଛି, ଗୁଜୁରାତି ଗୁଣ୍ଡ ଦେଇଦେଇଛି। ବର୍ତ୍ତମାନ ଚିନି ଦେଇଦେବା। ଦେଖନ୍ତୁ, ଚିନି ମୁଁ 2 ଚାମଚ ଦେଇଛି। ଭଲସେ ଗୋଳେଇ ନେବା କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ। ମୋର ବର୍ତ୍ତମାନ କ୍ଷୀରଟା ଫୁଟିଲାଣି। ଦେଖନ୍ତୁ, ଟିକେ ସିଝିଗଲେ ଭଲ ହେବ। ସିଝିଗଲେ ଟିକେ ବହଳିଆ ହେଇଯିବ, ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୋର କ୍ଷୀରଟା ଭଲସେ ଫୁଟୁଛି। 5 ମିନିଟ୍ ମୁଁ ତାକୁ ଫୁଟେଇ ଦେଇଛି। କ୍ଷୀରଟା ମୋର ଫୁଟିକିରି ହେଇଗଲାଣି। କଡ଼େଇରେ ଲାଗୁଛି। ଦେଖନ୍ତୁ, କେମିତି ଫୁଟିକି ସିଝିଗଲାଣି। ବର୍ତ୍ତମାନ କ୍ଷୀରଟାକୁ ଓହ୍ଲେଇ ଦେବା। କ୍ଷୀରଟା ମୁଁ ବର୍ତ୍ତମାନ ଓହ୍ଲେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଆଗରୁ ପିଠା ଛାଣିଥିଲି, ତେଲ ଥିଲା, ସେଥିପାଇଁ ସେଇ ତେଲରେ ବସେଇ ଦେଇଛି କଡ଼େଇ। ଦେଖନ୍ତୁ, ଏଠି ଗୁଳା କରି ନେବା। ବର୍ତ୍ତମାନ ଛୋଟ ଛୋଟ ବଲ୍ କରିକି ତାକୁ ଚାପିଦେବା, ପତଳା ପତଳା କରିକିରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଢ଼ି ଦେଇଛି, ପକାଇଦେବା। ମୁଁ କିଛି ବି ସୋଢ଼ା ଦେଇନି, ଖାଇବା ସୋଢ଼ା। କେମିତି ଫୁଲିବ ଆପଣମାନେ ଦେଖନ୍ତୁ। ଲାଲ ଲାଲ କରି ତାକୁ ଛାଣିଦେବେ ଭଲ କି। ଟିକେ ଲାଲ ହେଲେ ଭଲ ଦେଖାଯିବ। ଦେଖନ୍ତୁ, ବଢ଼ିଆ ସେ ଫୁଲୁଛି କେମିତି। ଦେଖନ୍ତୁ, ବହୁତ କିନ୍ତୁ ଟେଷ୍ଟ ଲାଗିବ। ଆପଣ କିନ୍ତୁ ଘରେ ବନେଇକି ଖାଆନ୍ତୁ। ବହୁତ ସୁନ୍ଦର ଜିନିଷ, କମ୍ ସମୟରେ ବି ହେଉଛି। ଦେଖନ୍ତୁ କି ନରମ ନରମ, ପୁରା ପାଟିରେ ପକଉ ପକଉ ମିଳେଇଯିବ। ବର୍ତ୍ତମାନ ମୋର ହେଇଯାଇଛି। ଆଉ କ୍ଷୀର ଗରମ ଥିବ, ଆକୁ ଛାଣିବ, ସାଙ୍ଗେ ସାଙ୍ଗେ କ୍ଷୀରରେ ପକାଇବ, ସେଇଟା କ୍ଷୀର ଟାଣି ନେବ, ନରମ ହେବ। ଯଦି କ୍ଷୀର ଥଣ୍ଡା ହେଇଯିବ, ଇଏ ଥଣ୍ଡା ହେଇଯିବ, କ୍ଷୀର ଟାଣିବନି, ସେ ଭଲ ହେବନି। ଦେଖନ୍ତୁ, ପୁଣି ପକାଇ ଦେଇଛି। ବର୍ତ୍ତମାନ ଫଟାଫଟ କରି ଛାଣି ନେବା। ସବୁ ପକାଇ ଦେଇଛି। ବର୍ତ୍ତମାନ ଫଟାଫଟ କରି ଛାଣି ନେବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ କେମିତି ଫଟାଫଟ କରି ସବୁ ଛାଣି ନେଉଛି। ବର୍ତ୍ତମାନ ମୋର ବଲ୍ ଭଳିଆ ଫୁଲିଛି, ଲେଉଟେଇଲା ବେଳକୁ ଲେଉଟୁନି। ଦେଖନ୍ତୁ, ବହୁତ ସୁନ୍ଦର, କିନ୍ତୁ ଖାଇକିରି ମନଟା ଶାନ୍ତି ହେଇଯାଇଛି। ବହୁତ ସୁନ୍ଦର ବନୁଛି ଏ ପିଠାଟା, କରନ୍ତୁ ଦେଖିବେ। ରସାବଳିଟା ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ। ବହୁତ ସୁନ୍ଦର ଜିନିଷଟା, ଆପଣମାନେ ଘରେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ କ୍ଷୀରରେ ପକାଇଲା ପରେ 3 ଘଣ୍ଟା ଛାଡ଼ିଲା ପରେ ଖାଇବେ, ବହୁତ ନରମ ହେବ। ଦେଖିବେ, ସାଙ୍ଗେ ସାଙ୍ଗେ ଖାଇଲେ କ୍ଷୀରଟା ଭିଜି ନଥିବ, ଟାଣ ଟାଣ ଲାଗିବ। ରହିଲି, ନମସ୍କାର।